ପୂଜାବ୍ରତ, ଉପବାସ, ଉପାସନାରେ ସିଦ୍ଧିପ୍ରାପ୍ତି। ଶିବ ଓ ଶକ୍ତି ତତ୍ତ୍ୱକୁ ନେଇ ସୃଷ୍ଟିର ଉତ୍ପତ୍ତି। ଶିବତତ୍ତ୍ୱର ଉପାସନା ଓ ଶାକ୍ତ ତତ୍ତ୍ୱର ପ୍ରାର୍ଥନା, ସର୍ବୋପରି ଦୁଇ ଶକ୍ତିର ଯୁଗ୍ମ ଉପାସନାରୁ ଜନ୍ମ ନେଇଛି ଝାମୁଯାତ୍ରା ଭଳି ଏକ ଧାର୍ମିକ ବିଶ୍ୱାସର ପରମ୍ପରା। ନିଷ୍ଠା, ତ୍ୟାଗ, ସମର୍ପଣ ତଥା ଉତ୍ସର୍ଗ ଭାବର ମହାନୁଭବତା, ତା ଭିତରେ ଆଶା ବିଶ୍ୱାସର ଏକ ଅଲିଖିତ ଏବଂ ଅଦୃଶ୍ୟ ଚଳନୀକୁ ମାନି ନେଇଛନ୍ତି ଧର୍ମ ପିପାସୁ ଅସଂଖ୍ୟ ବ୍ୟକ୍ତି। ସାମାଜିକ ଚଳଣି, ଜୀବନଯାପନ ଏବଂ ଏଥିରେ ଦେବାଦେବୀଙ୍କର ଧାର୍ମିକ ଅବବୋଧ ସନାତନ ଧର୍ମୀୟ ବ୍ୟବସ୍ଥାରେ ଏକ ସ୍ୱତନ୍ତ୍ର ପରିଚୟ ରଖେ। ଏହା ଯେମିତି ଏକ ଶାସ୍ତ୍ରାନୁମୋଦିତ ତଥ୍ୟ, ଠିକ୍ ସେମିତି ସନାତନ ଧର୍ମରେ ଏହାର ପ୍ରଚାର ଆଉ ପ୍ରସାର ସର୍ବବିଦିତ। ଓଡ଼ିଶାର ସର୍ବପ୍ରାଚୀନ ପରମ୍ପରା ଭାବରେ ଝାମୁଯାତ୍ରାର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ମାଟିର ମଣିଷ ଦେହରେ ମା ଠାକୁରାଣୀ ଉଭା ହେବାର ନିଆରା କାହାଣୀ। ଶିବ ଓ ଶକ୍ତି ଉପାସନା ଭିତରେ ସଂସାର ଜୀବନରୁ ସାମୟିକ ବିରତି, ନିଷ୍ଠା, ତ୍ୟାଗ ଏବଂ ନୀତିର ବଳିଷ୍ଠ ନିଦର୍ଶନ ଝାମୁଯାତ୍ରା। ସତ, ରଜ, ତମ ଭଳି ତ୍ରିଗୁଣାତ୍ମକ ତିନି ସରିପଇତାକୁ ଧାରଣ କରି ମାତ୍ର ଦୁଇଟି ବେତ ସହିତ ସମର୍ପିତ ଇଚ୍ଛାର ମହାପୁରୁଷ ପାଲଟିବାର କିଛି ଦିନର ପ୍ରଚେଷ୍ଟାରେ ବ୍ରତ ଝାମୁଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ସାଧନା ଏବଂ ପ୍ରାର୍ଥନାର ମହାର୍ଘ୍ୟ ଅନୁଭୂତି ଓ ଐଶ୍ୱରିକ ଶକ୍ତିକୁ ଅନୁଭବ କରିବାର ଏକ ନିଆରା ଜୀବନ ଦଣ୍ଡୁଆ ବା ପାଟୁଆ। କାଳିସୀ ଲାଗିବା ଡହଡହ ନିଆଁରେ ଖାଲି ପାଦରେ ଚାଲିବା ଭଳି ବିଶ୍ୱାସକୁ ଧରି ଧାର୍ମିକ ଅଗ୍ନି ପରୀକ୍ଷାର ଏକ ମହାପର୍ବ ଝାମୁଚଲା ଯାତ୍ରା। ଝାମୁଯାତ୍ରାର ଅନ୍ୟ ଏକ ବିଶେଷତ୍ୱ ହେଉଛି ପାଟୁଆ ନୃତ୍ୟ। ଝାମୁଯାତ୍ରା ଏକ ମାନସିକଧାରୀମାନଙ୍କର ଏକ ବ୍ରତ ମାତ୍ର, ଯାହାକୁ ବ୍ୟକ୍ତିବିଶେଷ ଅନୁସାରେ 7 ଦିନ, 14 ଦିନ ଏବଂ 21 ଦିନ ଧରି ନିଷ୍ଠାର ସହିତ ବ୍ରତଧାରୀମାନେ ପାଳନ କରିଥାନ୍ତି। ଏହି ସମୟ ମଧ୍ୟରେ ନିଜ ପାରିବାରିକ ସାଂସାରିକ ଜୀବନରୁ ଏହି ବ୍ରତଧାରୀମାନଙ୍କୁ ଏକ ପ୍ରକାର ସନ୍ନ୍ୟାସ ନେବାକୁ ପଡ଼ିଥାଏ। ଶିବ କିମ୍ବା କାଳିକା ପୀଠ ନିକଟରେ ଥିବା ବଉଳ ଗଛ ଓ ବରଗଛ ଆଶ୍ରାରେ ଜୀବନ ନିର୍ବାହ କରିବାର ଏକ ଧାର୍ମିକ ପ୍ରବଣତା ରହିଛି। ନିଜ ପରିବାରଠାରୁ ଦୂରରେ ରହି ନିଜ ମନସ୍କାମନା ପୂରଣ କରିବାକୁ ବ୍ରତଧାରୀମାନେ ଯତ୍ପରୋନାସ୍ତି ଚେଷ୍ଟା କରିଥାନ୍ତି। ପାଟୁଆ ବା ଦଣ୍ଡୁଆମାନେ ବ୍ରତ କରିଥିବା ସମୟରେ ବିଭିନ୍ନ ଗ୍ରାମ ପରିକ୍ରମା କରି ଶାକ୍ତ ତତ୍ତ୍ୱ ବା ଦେବୀ ମାଙ୍କର ଅଲୌକିକ ମହିମାକୁ ପ୍ରଚାର ଓ ପ୍ରସାର କରିଥାନ୍ତି। ଶିବ ଓ ଶାକ୍ତ ତତ୍ତ୍ୱ ଉପାସନାର ବିଧି ଅନୁସାରେ ଅନ୍ତଃକରଣରେ ମୁଖ୍ୟତଃ ଶିବ ପାର୍ବତୀଙ୍କର ଆରାଧନା କରିବା ସହିତ ଶିବ ପାର୍ବତୀଙ୍କ ପାଇଁ ବ୍ରତ ରଖିଥାନ୍ତି ଝାମୁଯାତ୍ରା ବ୍ରତଧାରୀମାନେ। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଅଥବା ଶାସ୍ତ୍ରାନୁମୋଦିତ ଜଳ ସଂକ୍ରାନ୍ତି ଦିନ ହିଁ ଏହି ଝାମୁଯାତ୍ରାର ବ୍ରତକୁ ଉଦ୍ଯାପନ କରାଯାଏ। ଏହି ଦିନ ଧୁ ଧୁ ଖରାବେଳ ସମୟରେ ଖାଲି ପାଦରେ ତତଲା ନିଆଁରେ ଚାଲିବା ସହିତ ମାନସିକଧାରୀମାନେ ମାତାଙ୍କ ଅଲୌକିକ କୃପା ପାଇଥାନ୍ତି ବୋଲି ପ୍ରଗାଢ଼ ବିଶ୍ୱାସ ରହିଛି। ଏମିତି ଏକ ପ୍ରୟାସ ଭକ୍ତ ବା ବ୍ରତଧାରୀମାନଙ୍କ ଇଚ୍ଛାକୁ ଫଳପ୍ରଦ କରିବାର ନଜିର ରହିଛି। ସଂସାରୀ ମଣିଷର ସଂସାର ଜଞ୍ଜାଳ ଭିତରେ ଇଚ୍ଛା, କାମନା ଓ ଅଭିଳାଷର ଏକ ପରିପୂର୍ଣ୍ଣ ମାୟାଜାଲ ମଣିଷ। ନିଜର କର୍ମ ଆଉ ଧର୍ମକୁ ନେଇ ସବୁବେଳେ ପରିଚାଳିତ ମଣିଷର ସତ୍ତା। ଧର୍ମରେ ଦେବାଦେବୀଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଧରାବନ୍ଧା ନୀତି ନିୟମରେ ବନ୍ଧା ପଡ଼ିଛି ମଣିଷର ଜନ୍ମରୁ ମୃତ୍ୟୁ। ପାପ ପୁଣ୍ୟର 22 ପାହାଚରେ ନିଜକୁ ସମର୍ପିତ କରି ପ୍ରଭୁ ପାଦପଦ୍ମରେ ବା ଧାର୍ମିକ ମାର୍ଗରେ ନିଜକୁ ପରିଚାଳିତ କରିବାର ମାଧ୍ୟମ ପାଲଟିଛି ପର୍ବପର୍ବାଣୀ, ଉପାସ ଓ ଉପାସନା। ଓଡ଼ିଶାର ପର୍ବପର୍ବାଣୀ ଧାର୍ମିକ ଅବବୋଧ ଭିତରେ ଅନେକ ବିବିଧତା ଭରି ରହିଛି। ପ୍ରାପ୍ତି ଏବଂ ଅପ୍ରାପ୍ତିର ଜୀବନଶୈଳୀରେ ଜନ୍ମ ସହିତ ବାନ୍ଧି ହୋଇ ରହିଛି ଓଡ଼ିଶାର ସାମାଜିକ ଚଳଣି ଏବଂ ଧାର୍ମିକ ବିଶ୍ୱାସର ଅହେତୁକ ପରମ୍ପରା। ଏହି ପରମ୍ପରା ଭିତରେ ପୁଣ୍ୟମାସ ବୈଶାଖ ମାସରେ ଝାମୁଯାତ୍ରା ପାଳନକୁ ନେଇ ପ୍ରବଳ ବିଶ୍ୱାସ ରହିଛି। Bureau report, Kanak news.